ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ, ଶ୍ରବଣମଙ୍ଗଳଂ
ଶ୍ରୀମଦାତତଂ
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟମାନଙ୍କରେ ଶୁକ ସାରି ସମ୍ବାଦ। ଗୋଲୋକ ବୃନ୍ଦାବନରେ ଶୁକପକ୍ଷୀ କୃଷ୍ଣଙ୍କର ମହିମା ଗାନ କରୁଛନ୍ତି ଆଉ ସାରି ରାଧାରାଣୀଙ୍କର ମହିମାକୁ ମଣ୍ଡିତ କରୁଛନ୍ତି। ଶୁକପକ୍ଷୀ ରାଧାରାଣୀଙ୍କ ସାରିଙ୍କ ଠାରୁ ଶ୍ରବଣ କଲା ପରେ ଭଗବାନ କୃଷ୍ଣଙ୍କର ଆଉ ଗୋଟିଏ ମହିମା ଗାନ କରୁଛନ୍ତି। ଆମ୍ଭ କୃଷ୍ଣ ରାଧା ପ୍ରାଣନାଥ ବ୍ରଜ ଶଶୀ।
ଆମ୍ଭ କୃଷ୍ଣ ରାଧା ପ୍ରାଣ ନାଥ ବ୍ରଜ ଶଶୀ।
ଆମ୍ଭ ରାଧା କୃଷ୍ଣ ପ୍ରେମ ସରୋବର ହଂସୀ ଗୋ ରାଧେ ସରୋବର ହଂସୀ।
ଆମ୍ଭ ରାଧା କୃଷ୍ଣ ପ୍ରେମ ସରୋବର ହଂସୀ ଗୋ ରାଧେ ସରୋବର ହଂସୀ।
ଶୁକପକ୍ଷୀ କହୁଛନ୍ତି, ଆମ କୃଷ୍ଣ ହେଉଛନ୍ତି ବ୍ରଜର ଶଶୀ ଚନ୍ଦ୍ରମା ଏବଂ ରାଧାରାଣୀଙ୍କର ପ୍ରାଣନାଥ। ସାରି କହିଲେ, କୃଷ୍ଣ ତ ରାଧାରାଣୀଙ୍କର ପ୍ରାଣନାଥ ଏବଂ ବ୍ରଜର ଶଶୀ ଚନ୍ଦ୍ରମା, କିନ୍ତୁ କୃଷ୍ଣ ଯଦି ସରୋବର ହୁଅନ୍ତି, ପୋଖରୀ ହୁଅନ୍ତି, ତେବେ ତା ମଧ୍ୟରେ ସେଇ ଜଳରେ ବିହାର କରିବାର ହଂସୀ ହେଉଛନ୍ତି ରାଧାରାଣୀ। ଇଏ ସରୋବର ସେତେବେଳେ ସୁନ୍ଦର ଯେତେବେଳେ ହଂସ ସେଥିରେ ଖେଳିଥାଏ। ତେଣୁ ହଂସ ଯୋଗୁଁ ସିନା ପୋଖରୀ ସୁନ୍ଦର, ପୋଖରୀ ଯୋଗୁଁ ହଂସ ସୁନ୍ଦର ନୁହେଁ। ତେଣୁ ରାଧାରାଣୀଙ୍କ ଯୋଗୁଁ କୃଷ୍ଣଙ୍କର ଶୋଭାବର୍ଦ୍ଧନ। ଆଉ ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି, ଇଏ କୃଷ୍ଣ ଯଦି ଚନ୍ଦ୍ରମା ହୁଅନ୍ତି ଶଶୀ, ରାଧାରାଣୀ ହେଉଛନ୍ତି ହଂସୀ। ତେବେ କୃଷ୍ଣ ଆଉ ଗୋଟିଏ ଶୁକ ପକ୍ଷୀ ଆଉ ଗୋଟିଏ କଥା ବିଚାର କରି କହୁଛନ୍ତି, କୃଷ୍ଣଙ୍କର ଆଉ ଗୋଟିଏ ଗୁଣଗାନ କରୁଛନ୍ତି। ଆମ୍ଭ କୃଷ୍ଣ ସନାତନ ଗୋଲକ ବିହାରୀ।
ଆମ୍ଭ କୃଷ୍ଣ ସନାତନ ଗୋଲକ ବିହାରୀ।
ଆମ୍ଭ ରାଧା କୃଷ୍ଣ ମନ ମୋହିନୀ ସୁନ୍ଦରୀ ଗୋ, କୃଷ୍ଣ ମୋହିନୀ ସୁନ୍ଦରୀ।
ଆମ୍ଭ ରାଧା କୃଷ୍ଣ ମନ ମୋହିନୀ ସୁନ୍ଦରୀ ଗୋ, କୃଷ୍ଣ ମୋହିନୀ ସୁନ୍ଦରୀ।
କହିଲେ କୃଷ୍ଣ ହେଉଛନ୍ତି ସନାତନ ଗୋଲକ ବିହାରୀ, ଗୋଲକରେ ସଦା ସର୍ବଦା ରହନ୍ତି, ଗୋଲକରେ ବିହାର କରନ୍ତି, ସନାତନ ସଦା ସର୍ବଦା ପୂର୍ବରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ପରେ ମଧ୍ୟ ରହିବେ। ସାରି କହିଲେ ଆଉ ରାଧାରାଣୀ ହେଉଛନ୍ତି କୃଷ୍ଣ ମନ ମୋହିନୀ ସୁନ୍ଦରୀ। ରାଧାରାଣୀ ହେଉଛନ୍ତି ସୁନ୍ଦରୀ ଏବଂ କୃଷ୍ଣଙ୍କର ମନର ମୋହନକାରିଣୀ। ତେଣୁ ଉଦ୍ଧବ ଯେତେବେଳେ ବ୍ରଜ ସୁନ୍ଦର ବ୍ରଜକୁ ଯାଇଥିଲେ, ସେତେବେଳେ ଗୋପାଙ୍ଗନାମାନଙ୍କୁ କହିଲେ, ତମେମାନେ ମନ ବ୍ରହ୍ମଙ୍କ ଶ୍ୟାମା ବଡ଼ ଅଲ ବେଲାରେ ମେରେ ମଟକି କୋ ମାର ଗୟୋ ଢେଲା। ଆଉ ସେଠି କୃଷ୍ଣ ଢେଲା ମାରି ମଟକିରୁ ସମସ୍ତ ଦଧି ପଡ଼ିଗଲା ପରେ ସଖୀ ସରୋବର ହେଇଯାଏ ଦହି ମାଖନ ଦ୍ୱାରା, ଆଉ ଲଜ୍ଜିତ ହେଇ ପଳେଇଯାଏ। ରାଧାରାଣୀଙ୍କ ପାଖରେ ଅଭିଯୋଗ ହେଲା, ସଖୀ ଇଏ ବ୍ରଜମଣ୍ଡଳରେ ରାଧା ବୃଷଭାନୁ ନନ୍ଦିନୀ ରାଧାରାଣୀଙ୍କର ରାଜୁତି, ଆଉ ଇଏ ବୃଷଭାନୁ ଯିଏ ଇଏ ବରସାନା ଧାମ ତୁମରି ଲାଗି, କିନ୍ତୁ ଏଠି ଯେ କୃଷ୍ଣ ଆମମାନଙ୍କୁ ଏତେ ନଟଖଟ ଏତେ ହଇରାଣ କରିବ, ସେଥିରେ ଆମେ ବୀତସ୍ପୃହ। ରାଧାରାଣୀ କହିଲେ ଠିକ୍ ଅଛି, ଗୋଟିଏ ଦିନ ପାନେ ଦେବାର ଅଛି। ଲଳିତା ବିଶାଖା ସମସ୍ତ ସଖୀମାନେ ଗୋଟିଏ ଗୋଟିଏ ଗଛରେ ଲୁଚି ରହିଲେ। ସେଦିନ କୃଷ୍ଣ ତାଙ୍କର ସଖାମାନଙ୍କ ସହିତ ସେଇ ପଥ ଦେଇ ଆସୁଛନ୍ତି। ସମସ୍ତେ ଧରି ପକେଇଲେ କୃଷ୍ଣଙ୍କୁ। ସଖୀମାନଙ୍କୁ ଯେମିତି ଜଣେ ସଖୀ, ସେଦିନ ସମସ୍ତେ ଜଣେ ସଖୀକି ପଠେଇଲେ। ସଖାମାନେ ବସିଛନ୍ତି କୃଷ୍ଣଙ୍କର ସମସ୍ତ ଗଛମାନଙ୍କରେ ଲୁଚି। ଯେମିତି ସଖୀ ଆସିଲେ କୃଷ୍ଣଙ୍କର ଇଶାରାରେ ଯେମିତି ଢେଲା ମାରିଲେ, ସଖୀର ଗୋଟିଏ ହାଣ୍ଡି ଭାଙ୍ଗିଲା ତ, କିନ୍ତୁ ସେଦିନ ଆଉ ସମସ୍ତ ସଖୀମାନେ ରାଧାରାଣୀଙ୍କ ସହିତ ଲୁଚିକି ଥିଲେ। ତାଳି ବାଜିଲା ମାତ୍ରେ ସମସ୍ତେ ପଳେଇ ଆସିଲେ, କୃଷ୍ଣଙ୍କୁ ସମସ୍ତେ ଧରି ପକେଇଲେ। ମଧୁମଙ୍ଗଳଙ୍କର ଚୁଟିକି କିଏ ଗଛରେ ବାନ୍ଧିଲେ, ସମସ୍ତ ସଖାମାନଙ୍କୁ ସବୁ ଗଛମାନଙ୍କରେ ବାନ୍ଧିଦେଲେ। କୃଷ୍ଣଙ୍କୁ ଅକେଲା ନେଇ ଆସିଲେ ମଝିକି ଏବଂ ତାଙ୍କୁ ଘାଗରା ପିନ୍ଧିଲେ। ରାଧାରାଣୀ ନିଜର ଚୁନରି ଦ୍ୱାରା ବାନ୍ଧିଦେଲେ, ପଗଡ଼ି ବାନ୍ଧିଲେ, ଉପରେ 1 2 3 4 ମଟକି ରଖିଲେ ଏବଂ କୃଷ୍ଣଙ୍କର ହାତକୁ ପଛପଟକୁ ବାନ୍ଧିଦେଲେ। ଲଳିତା ସଖୀ ଇଶାରା କଲେ, ବିଶାଖା ପଥର ମାରିଲେ। ସମସ୍ତ ପଥର ବାଜିଲା ପରେ ଜୁଡ଼ବୁଡ଼ ହେଇଗଲେ। ଆଜି କୃଷ୍ଣ ଗୋପା ରାଧାରାଣୀ ଗୋପୀ ବେଶରେ ସଜ୍ଜିତ ହେଇଛନ୍ତି। ଦହି ମାଖନ ସବୁ ଉପରେ ହାଣ୍ଡିରେ ଧରିଛନ୍ତି। ପଥର ବାଜିଲା ପରେ ଭାଙ୍ଗିଲା ପରେ କୃଷ୍ଣ ଉଜ୍ଜଳ ନୀଳମଣିରେ ସଫେଦ ଧଳା ବର୍ଣ୍ଣର ଯିଏ ସମସ୍ତ ସବୁକିଛି ଜୁଡ଼ୁବୁଡ଼ ହେଇଯାଇଛନ୍ତି। କୃଷ୍ଣ ବଡ଼ ସୁନ୍ଦର ଦେଖାଯାଉଛନ୍ତି।
ଶୁକଦେବ ଗୋସ୍ୱାମୀ ପାଦ ରାଜର୍ଷି ପରୀକ୍ଷିତ କହୁଛନ୍ତି, ହେ ରାଜନ, ଥରେ ତ ମାନସ ପଟରେ ଦୃଶ୍ୟକୁ ଉତାରି ଦିଅ। କେତେ ସୁନ୍ଦର ମାଧୁରୀ ଯେ ଆଜି କୃଷ୍ଣ ଗୋପୀ ବେଶରେ ସଜ୍ଜିତ ହେଇଛନ୍ତି। ସମସ୍ତ ସଖୀମାନେ ଏକା କୃଷ୍ଣଙ୍କୁ ଆକ୍ରମଣ କରି ସୁନ୍ଦର ଭାବରେ ଦହି ଚହ୍ଲାର ଯେଉଁ ସବୁକିଛି ଶରୀରରେ ଗାଧେଇ ପଡ଼ିଛନ୍ତି କୃଷ୍ଣ। ଆଉ ସେତେବେଳେ ଲଳିତା ସଖୀ କହୁଛନ୍ତି, ଆଉ ଗୋଟିଏ ଦିନ ଏଠିକି ଆସିବନି, ଏଟା ହେଉଛି ବରସାନା, ଇଏ ରାଧାରାଣୀଙ୍କର ପୁରୀ, ଏଠି ଶାସନ ରାଧାରାଣୀଙ୍କର ଚାଲିବ। କୃଷ୍ଣ ସେଠି ହାରି ଯାଉଛନ୍ତି ସମସ୍ତ ସଖୀମାନଙ୍କ ପାଖରୁ, ଆଉ ସେଥିରେ କୃଷ୍ଣଙ୍କର ଆନନ୍ଦର ଆସ୍ୱାଦନ ହେଉଛି। ଇଏ ତ ପ୍ରେମର ବୈଚିତ୍ର୍ୟ। ଅତଏବ ଏଠି ଗୋପାଳ କୃଷ୍ଣ ଯିଏ ଏ ଶୁକସାରୀ ସମ୍ବାଦର ଲେଖକ ପ୍ରଣେତା, ସେ କହୁଛନ୍ତି, ହେ ଶୁକପକ୍ଷୀ, ତମେ ଆଗକୁ ବଢ଼ିବା ଦରକାର ନାହିଁ, ହେ ସାରୀ, ତମେ ମଧ୍ୟ ଆଉ ଆଗକୁ ବଢ଼ିବା ଦରକାର ନାହିଁ, ମୁଁ ସମାଧାନ କରୁଛି। ଗୋପାଳ କୃଷ୍ଣ ସମାଧାନ କରୁଛନ୍ତି। ଗୋପାଳ କୃଷ୍ଣ ବୋଲଇ ଦ୍ୱନ୍ଦ୍ୱ କର କେଣେ।
ଗୋପାଳ କୃଷ୍ଣ ବୋଲଇ ଦ୍ୱନ୍ଦ୍ୱ କର କେଣେ।
ଦୁହେଁ ଦୁହି କି ସମାନ ରୂପ ଶୋଭା ଗୁଣେ ଗୋ, ଦୁହେଁ ରୂପ ଶୋଭା ଗୁଣେ।
ଦୁହେଁ ଦୁହିଁକି ସମାନ ରୂପ ଶୋଭା ଗୁଣେ ଗୋ, ଦୁହେଁ ରୂପ ଶୋଭା ଗୁଣେ।
ଗୋପାଳ କୃଷ୍ଣ ବୋଲଇ ଦ୍ୱନ୍ଦ୍ୱ କର କେଣେ। ଗୋପାଳ କୃଷ୍ଣ କହୁଛନ୍ତି, ଇଏ ପ୍ରେମ କୌତୂହଳ କରିବାରେ, ପ୍ରେମ କଳହ କରିବାରେ କିଛି ଲାଭ ନାହିଁ। କାରଣ କୃଷ୍ଣ ଆଉ ରାଧା ଇଏ ଅନନ୍ତ ମାଧୁର୍ଯ୍ୟ, ଅନନ୍ତ ରୂପର ସୌନ୍ଦର୍ଯ୍ୟ। କେତେବେଳେ କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟ ଏଇଥିପାଇଁ କେବଳ ରାଧାରାଣୀଙ୍କ ପାଇଁ, ଆଉ ରାଧାରାଣୀଙ୍କର ପ୍ରେମ ସୌନ୍ଦର୍ଯ୍ୟ ଏଇଥିପାଇଁ କେବଳ କୃଷ୍ଣଙ୍କ ପାଇଁ। ଦୁହିଁଙ୍କର ଦୁହେଁ ଦୁହିଁଙ୍କୁ ସମାନ, ଶୋଭାରେ, ରୂପରେ, ଗୁଣରେ ସବୁଥରେ କିଏ ଆଗ ନୁହଁ କିମ୍ବା କିଏ ପଛ ନୁହଁ, କାହାର ବିଜୟ ନୁହଁ, କାହାର ପରାଜୟ ନୁହଁ। ଦୁହିଁଙ୍କର ଶୋଭା ଆଉ ଗୁଣରେ ଦୁହେଁ ଦୁହିଁକି ସମାନ, କିଏ ଆଗେଇବାରେ ନାହିଁ କିମ୍ବା କିଏ ପଛେଇବାରେ ନାହିଁ। ଇଏ ରାଧା କୃଷ୍ଣଙ୍କର ଦୁହିଁଙ୍କର ପ୍ରେମର ପ୍ରତିଦ୍ୱନ୍ଦିତାରେ ଦୁହେଁ ନିକିତି ତୌଲ ସାନ ବଡ଼କୁ ସିନା ଇଏ ଜାଗତିକ ଦୃଷ୍ଟିରେ, କିନ୍ତୁ ପରମାର୍ଥରେ ରାଧା କୃଷ୍ଣ ଦୁହେଁ ଦୁହିଁକି ସମାନ। ଗୋପାଳ କୃଷ୍ଣ ସୁନ୍ଦର ଭାବରେ ଭଣତି କରି ଏ କଥାର ସମାଧାନ କରୁଛନ୍ତି। ଗୋପାଳ କୃଷ୍ଣ ବୋଲଇ ଦ୍ୱନ୍ଦ୍ୱ କର କେଣେ।
ଗୋପାଳ କୃଷ୍ଣ ବୋଲଇ ଦ୍ୱନ୍ଦ୍ୱ କର କେଣେ।
ଦୁହେଁ ଦୁହିଁକି ସମାନ ରୂପ ଶୋଭା ଗୁଣେ ଗୋ, ଦୁହେଁ ରୂପ ଶୋଭା ଗୁଣେ।
ଦୁହେଁ ଦୁହିଁକି ସମାନ ରୂପ ଶୋଭା ଗୁଣେ ଗୋ, ଦୁହେଁ ରୂପ ଶୋଭା ଗୁଣେ।
ତେଣୁ ଗୋପାଳ କୃଷ୍ଣଙ୍କର ଭଣତିର ଶୁକସାରୀ ସମ୍ବାଦରେ ଏଥିରୁ ପ୍ରମାଣ ମିଳୁଛି, ଶୁକପକ୍ଷୀ ଯିଏ ଶ୍ରୀଲ ଶୁକଦେବ ଗୋସ୍ୱାମୀପାଦ, ସେ ରାଧାରାଣୀଙ୍କର ଶୁକ, ଯିଏ କୃଷ୍ଣ ଗୁଣଗାନକାରୀ। ତେବେ ଆସନ୍ତୁ, ସୁତ ଗୋସ୍ୱାମୀପାଦ ରାଧାରାଣୀ ଶୁକଦେବ ଗୋସ୍ୱାମୀପାଦ ବନ୍ଦନା କରିବେ। ସୁତ ଗୋସ୍ୱାମୀପାଦ ଶୁକଦେବଙ୍କୁ ବନ୍ଦନା କରୁଛନ୍ତି, ଆମେ ମଧ୍ୟ ବନ୍ଦନା କରିବା। ଆସନ୍ତୁ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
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 ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ। ଭଜ ଭଜ ରେ ମନୁଆ।